Da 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 da. La da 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 da. La da da.
Hi friends, welcome back to my channel. ମୁଁ ରଶ୍ମି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଖରାଦିନ ପାଇଁ ସ୍ପେଶାଲ୍ ବେଲ ପଣା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲ ନେଇଯାଇଛି। ବେଲଟିକୁ ବର୍ତ୍ତମାନ ମୁଁ ଫଟେଇ ଦେଉଛି। ଏଠି ଦେଖନ୍ତୁ, ବେଲଟି ମୁଁ ଫଟେଇ ଦେଇଛି ଓ ବେଲ ଗୁଡ଼ିକ ଏଠି ଅଧା ପାର୍ଟ ଦେଖିପାରୁଥିବେ, ଯେଉଁ ଅଂଶ ଗୁଡ଼ିକ ନାଲି ଅଛି ସେଗୁଡ଼ିକ ଅଧିକ ଟିକେ ପାଚି ଯାଇଛି। ସେଇ ଅଂଶ ଗୁଡ଼ିକ ଆମେ ପକାଇଲେ ତା ବେଲ ପଣାଟି ଖରାପ ହେଇଯାଇଥାଏ, ଖରାପ ଲାଗେ ଟିକେ। ତ ସେଇ ଅଂଶ ଗୁଡ଼ିକ ଆମେ ପକାଇବାନି। ଯେଉଁ ଅଂଶ ଗୁଡ଼ିକ ଆମର ଭଲ ଅଛି ବେଲର, ସେଇ ଅଂଶ ଗୁଡ଼ିକ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଯଦି ବେଲଟି ଭଲ ଥିବ, ତେବେ ପଣାଟି ଅଧିକ ପରିମାଣରେ ହୋଇଥାଏ। ଏଠି ଯେହେତୁ ମୋର ବେଲଟି ଅଧା ଅଧିକ ପାଚି ଯାଇଛି, ଖରାପ ହେଇଯାଇଛି, ତ ମୋର ଏଠି ପଣା ବି କମ୍ କ୍ୱାଣ୍ଟିଟିର ହେବ। ଏଗୁଡ଼ି ସବୁ ମୁଁ ବର୍ତ୍ତମାନ ସ୍ପୁନ୍ ସାହାଯ୍ୟରେ କାଢ଼ି ନେଉଛି। ସେ ନାଲି ଅଂଶ ଗୁଡ଼ିକ ଯଦି ଆମେ ବେଲ ପଣାରେ ପକାଇବା, ତାହେଲେ ଭଲ ଟେଷ୍ଟ ଭଲ ଆସିନଥାଏ, ଖରାପ ଲାଗିଥାଏ। ସେଥିପାଇଁ ସେଇ ଅଂଶ ଗୁଡ଼ିକ ପକାଇବେନି। ମୁଁ ବାହାର କରି ନେଇଛି ସବୁ। ଏବେ ଆମେ ଅଳ୍ପ ଏଥିରେ ପାଣି ଦେବା। ପାଣି ଦେଇକରି ୟାକୁ ଭଲ ଭାବରେ ଚକୁଡ଼ିବା। ଚକୁଡ଼ି କରି ତା ଦେହରେ ଥିବା ମଞ୍ଜି ଆଉ ତା'ର ପାରୁ ଅଂଶ ଗୁଡ଼ିକ ବାହାର କରିନେବେ। ଦେଖନ୍ତୁ, ଯେପରି ଭାବରେ ମୁଁ ଏଭଳି ମ୍ୟାସ୍ କରୁଛି, ସେଭଳି ତାପରେ ତାକୁ ଭଲ ଭାବରେ ଚକୁଡ଼ିକି ତାକୁ ବାହାର କରିନେବେ। ଦେଖନ୍ତୁ, ଏଗୁଡ଼ିକ ସବୁ ଚୁପୁଡ଼ିକି ଭଲ ଭାବରେ ବାହାର କରିନେଉଛି। ଦେଖନ୍ତୁ, ଯେପରି ଭାବରେ ମୁଁ ଭଲ ଭାବରେ ଚୁପୁଡ଼ିକି ଛାଣୁଛି, ସେହିପରି କରିବେ। ଜମାରୁ ବି ତାକୁ ଷ୍ଟ୍ରେନର୍ ଦ୍ୱାରା ଛାଣିବେନି। ସେମିତି କରିବା ଦ୍ୱାରା କ'ଣ ହେବ କି ତା'ର ବେଲର ଯେଉଁ ଅଂଶ ଗୁଡ଼ିକ ଥାଏ, ସେଗୁଡ଼ିକ ବି ଷ୍ଟ୍ରେନ୍ ହେଇଯିବ। ସେଥିପାଇଁ ଏହିପରି ହାତରେ ତାକୁ ଚକୁଡ଼ି ବାହାର କରିବେ। ଏଠି ମୁଁ ଭଲ ଭାବରେ ବାହାର କରିନେଇଛି। ଏଠି ଦେଖନ୍ତୁ, ମୁଁ କଦଳୀ, ନଡ଼ିଆ କୋରା ଆଉ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ଗୁଡ଼, ଅଙ୍ଗୁର ଆଉ ଏଠି କିଛି ଛେନା ନେଇଯାଇଛି। ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେସବୁ ନେଇଛି। ଆପଣ ଚାହିଁଲେ ଏଥିରେ ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଏସବୁ ପକାଇବାର କୌଣସି ସେମିତି କିଛି କ୍ୱାଣ୍ଟିଟି ନାହିଁ। ଆପଣ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇ ପାରିବେ। ମୁଁ ଏଠି ବର୍ତ୍ତମାନ ସବୁଗୁଡ଼ିକ ପକାଇ ଦେଉଛି। ଛେନାକୁ ମୁଁ ଏଠି ହାତରେ ଟିକେ କ୍ରସ୍ କରି ପକାଇ ଦେଉଛି। ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଚିନି, ୟା ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏପରି ଗୁଡ଼ ପକାଇ ସାରିବା ପରେ ତାକୁ ଭଲ ଭାବରେ ମୁଁ ବର୍ତ୍ତମାନ ଚକୁଡ଼ି ଦେବି। ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏପରି ଭଲ ଭାବରେ ସବୁ ମିକ୍ସ କରିନେଇଛି। ଆଉ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଏବେ ଏଥିରେ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ପକାଇ ତାକୁ ମିକ୍ସ କରିନେଉଛି। ଭଲରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଠି ମୋତେ ପାଣି କମ୍ ଲାଗୁଛି। ଏଠି ମୁଁ ପାଣି ଆହୁରି ଆଡ଼୍ କରୁଛି। ଆପଣ ମଧ୍ୟ ପାଣି ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମର ପଣାଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆକୁ ଗ୍ଲାସ୍ରେ ସର୍ଭ କରିନେବି। ଦେଖନ୍ତୁ, ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ଦୁଇଟି ଗ୍ଲାସ୍ରେ ବର୍ତ୍ତମାନ ମୁଁ ତାକୁ ସର୍ଭ କରିନେଉଛି। ଆପଣ ଚାହିଁଲେ ମଧ୍ୟ ପଣାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଇପାରିବେ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ମଧ୍ୟ ପଣାକୁ ପିଇବାରେ ବହୁତ ସହଜ ହୋଇଥାଏ। ଦେଖନ୍ତୁ, ଗ୍ଲାସ୍ରେ ସର୍ଭ କରିନେଇଛି। ତାକୁ କିଛି ନଡ଼ିଆ କୋରା ପକାଇ ତାକୁ ଗାର୍ନିସ୍ କରିନେଉଛି। ଆପଣ ଚାହିଁଲେ ମଧ୍ୟ ଏହାକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ମଧ୍ୟ ପିଇବାକୁ ବହୁତ ସହଜ ହୋଇଥାଏ। ମୁଁ ଏଠି ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇଲି। ଆପଣଙ୍କୁ କେଉଁ ପ୍ରୋସେସ୍ଟି ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.